ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 16 ଫେବୃଆରୀ ଶୁକ୍ରବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, 108 ଆମ୍ବୁଲାନ୍ସ ଡ୍ରାଇଭର ଓ ସହାୟକଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ଡ୍ରାଇଭର ମାସକୁ 5000 ଓ ସହାୟକ ମାସକୁ ପାଇବେ 3000 ଟଙ୍କା। ତେବେ ସୂଚନା ଅନୁସାରେ ଆମ୍ବୁଲାନ୍ସ କର୍ମଚାରୀ ଏବେ ପାଇବେ ଅଧିକ ଟଙ୍କା। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ପେଶାଲ ଆଲାଉନ୍ସ ବା ସ୍ୱତନ୍ତ୍ର ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। 108 ଆମ୍ବୁଲାନ୍ସର ଡ୍ରାଇଭର ଓ ଏମ୍ଟିମାନେ ଏବେ ମାସକୁ 5000 ଟଙ୍କା ପାଇବେ। ପରେ ସହାୟକମାନେ ମାସକୁ 3000 ଟଙ୍କା ସ୍ୱତନ୍ତ୍ର ଭତ୍ତା ପାଇବେ। ଚଳିତ ମାସରୁ ଏହା ଲାଗୁ ହେବ। ସ୍ୱତନ୍ତ୍ର ଭତ୍ତା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ କର୍ମଚାରୀମାନେ ଉଲ୍ଲେଖନୀୟ କାମ କରିଆସୁଛନ୍ତି। ଏପରିକି କୋଭିଡ ସମୟରେ ଆମ୍ବୁଲାନ୍ସ କର୍ମଚାରୀମାନେ ଚିକିତ୍ସା ଯୋଗାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏହାକୁ ଧ୍ୟାନ ରଖି ସ୍ୱତନ୍ତ୍ର ଭତ୍ତାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଦରମା ବାଦ ଏହି ଭତ୍ତା ପାଇବେ ଡ୍ରାଇଭର ଓ ସହାୟକ। ପରବର୍ତ୍ତୀ ଖବର, ଦୁଲିକିବ ଖଣ୍ଡଗିରି ମେଳା। ଏଥର ଖଣ୍ଡଗିରି ମେଳାରେ 12ଟି ଯାତ୍ରା ପାର୍ଟି। ସୂଚନା ଅନୁସାରେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଖଣ୍ଡଗିରି ପ୍ରସିଦ୍ଧ କୁମ୍ଭ ମେଳା। ହୋମଯଜ୍ଞରେ ପ୍ରକମ୍ପିତ ହେବ ପରିବେଶ। ମେଳା ପୂର୍ବରୁ ଖଣ୍ଡଗିରିରେ ଜମିଲାଣି ସାଧୁସନ୍ଥଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥମାନେ ଆସି ଖଣ୍ଡଗିରି ପାଦଦେଶରେ ପହଞ୍ଚିବା ସହ ହୋମଯଜ୍ଞ ପାଇଁ ଆରମ୍ଭ କଲେଣି ପ୍ରସ୍ତୁତି। ମାଘ ସପ୍ତମୀରେ ଖଣ୍ଡଗିରି ପାହାଡ଼ରେ ଥିବା ମା ବାରଭୁଜାଙ୍କ ଆରମ୍ଭ ହେବ କୁମ୍ଭମେଳା। କାଲି ସକାଳେ ଖଣ୍ଡଗିରି ପାହାଡ଼ରେ ଥିବା ଆକାଶଗଙ୍ଗା, ଗୁପ୍ତଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡରୁ କଳସ ଯାତ୍ରାରେ ପାଣି ଆଣି କୁମ୍ଭ ସ୍ଥାପନ କରାଯିବ। ଏହି ଯାତ୍ରା ପୂର୍ଣ୍ଣିମା ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଖଣ୍ଡଗିରିରେ ଦୁଲିକିବ ଯାତ୍ରା ପେଣ୍ଡାଲ। 18 ତାରିଖରୁ ନାମୀ ଦାମୀ 12ଟି ଯାତ୍ରା ପାର୍ଟି ନିଜ ନିଜର ଯାତ୍ରା ମଞ୍ଚସ୍ଥ କରିବେ। ଏନେଇ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଯାତ୍ରାରେ ରେକର୍ଡ ଡ୍ୟାନ୍ସ, ମେଲୋଡି କାର୍ଯ୍ୟକ୍ରମରେ ଶାଳୀନତା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 16 ଭାରତ ବନ୍ଦ। ଭାରତ ବନ୍ଦ ଡାକରା ଦେଇଛି ବିଭିନ୍ନ କୃଷକ ସଂଗଠନ। ସୂଚନା ଅନୁସାରେ ଦିଲ୍ଲୀରେ କୃଷକ ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଫସଲର ସର୍ବନିମ୍ନ ଦାମକୁ ଆଇନ ସିଦ୍ଧ କରିବା, ଦେଶରେ ବଢ଼ୁଥିବା ବେକାରୀ ସମସ୍ୟାର ସମାଧାନ କରିବା ଭଳି ବିଭିନ୍ନ ଦାବି ନେଇ କୃଷକ ସଂଗଠନମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହା ସହ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ପରବର୍ତ୍ତୀ ଖବର, ଶୁକ୍ରବାର ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଚାଲିଛି ଜୋରଦାର ପ୍ରସ୍ତୁତି। ସୂଚନା ଅନୁସାରେ ଓଡ଼ିଶାର ଷ୍ଟିଲ୍ ପ୍ଲାଣ୍ଟ ସ୍ୱପ୍ନ ସାକାର ହେବାକୁ ଯାଉଛି। ଶୁକ୍ରବାର ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଛି। ଜଗତସିଂହପୁର ଏସ୍ପି, ପାରାଦୀପ ଡିଏସ୍ପି ଓ ପାରାଦୀପର ସମସ୍ତ ଆଇଆଇସି ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବା ସହିତ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଛନ୍ତି। ହେଲିପ୍ୟାଡ୍ ସ୍ଥାନ, ଷ୍ଟେଜ୍ ପାଇଁ ସ୍ଥାନ ଚିହ୍ନଟ ସରିଛି। ଜଗତସିଂହପୁରର ଏରସମା ବ୍ଲକ ଢିଙ୍କିଆ ଚାରି ଦେଶରେ ବାର୍ଷିକ 13.2 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ 2950 ଏକର ଜମି ଅଧିଗ୍ରହଣ ସରିଥିଲା ବେଳେ ପରିବେଶ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଏଥିରେ 2677.80 ଏକର ଜମି ଜଙ୍ଗଲ ଜମି ଥିବାବେଳେ ସ୍ଥାନୀୟ ଲୋକଙ୍କ 272.51 ଏକର ଜମି ରହିଛି। ଏହି ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 65,000 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା ସ୍ଥାନୀୟ ଲୋକଙ୍କ ଆଶା ପୂରଣ ହେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କଳାକାର ସହାୟତା ରାଶି ବଢ଼ାଇଲେ ରାଜ୍ୟ ସରକାର। ସୂଚନା ଅନୁସାରେ ବଢ଼ିଲା କଳାକାର ସହାୟତା ରାଶି। ଏଣିକି ମାସକୁ 2000 ଟଙ୍କା ଲେଖାଏଁ ପାଇବେ କଳାକାର। ପୂର୍ବରୁ କଳାକାରମାନେ 1200 ଟଙ୍କା ପାଉଥିଲା ବେଳେ ଏବେ ସେମାନଙ୍କ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାସକୁ 2500 ଟଙ୍କା ସହାୟତା ପାଇବେ। ଏହାଦ୍ୱାରା ରାଜ୍ୟରେ 80,000 କଳାକାର ଉପକାର ପାଇବେ ବୋଲି ଜଣାପଡ଼ିଛି। ତେବେ କଳାକାରମାନଙ୍କ ହିତରୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଏମ୍ସି ଜାରି କଲା ଚେତାବନୀ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ପ୍ରଦର୍ଶନ କଲେ ଅଧାରୁ ଯାତ୍ରା ବନ୍ଦ, ଅଧିକ ପାର୍କିଂ ଫି ନେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ଅନୁସାରେ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। 9 ଦିନ ଧରି ଚାଲିଥିବା ବେଳେ ଏହି ମେଳାକୁ ନେଇ ଏବେଠାରୁ ରାଜଧାନୀ ଚଳଚଞ୍ଚଳ ହୋଇ ଉଠିଥିଲା ବେଳେ ଏହାର ସୁରକ୍ଷା ଓ ସୁପରିଚାଳନା ନେଇ ଭୁବନେଶ୍ୱର ମହାନିଗମ ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ପ୍ରଦର୍ଶନ କଲେ ଯାତ୍ରା ବନ୍ଦ ହେବ ବୋଲି ବିଏମ୍ସି ପକ୍ଷରୁ ଚେତାବନୀ ଜାରି କରାଯାଇଛି। ବିଏମ୍ସି ମୁତାବକ ଯାତ୍ରା ପରିବେଷଣରେ ସମ୍ପୂର୍ଣ୍ଣ ଭାବେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଅଶ୍ଳୀଳ ପ୍ରଦର୍ଶନ କରାଯାଏ, ତେବେ ଅଧାରୁ ଯାତ୍ରାକୁ ବନ୍ଦ କରିଦିଆଯିବ। ଖଣ୍ଡଗିରି ଯାତ୍ରାକୁ ନେଇ ଗତକାଲି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ବିଏମ୍ସି ପକ୍ଷରୁ ଏଭଳି ତାଗିଦ କରାଯିବା ସହିତ ପାର୍କିଂ ପରିମଳ ଉପରେ ଫୋକସ୍ କରାଯାଇଛି। ଏନେଇ ବିଏମ୍ସି ଅତିରିକ୍ତ କମିଶନର ନେତୃତ୍ୱରେ ଏକ ଟିମ୍ କ୍ଷେତ୍ର ପରିଦର୍ଶନ କରିବା ସହ ଖଣ୍ଡଗିରି ଅଞ୍ଚଳ ବୁଲି ଦେଖିଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କ ବିଭିନ୍ନ ଦାବିକୁ ନେଇ ଜାରି ରହିଛି ଦିଲ୍ଲୀ ଚାଲ ଅଭିଯାନ। ପଞ୍ଜାବରେ ଆଜି ରେଳ ରୋକ କରିବାକୁ ଆହ୍ୱାନ ଦେଇଛନ୍ତି ଚାଷୀ। ସୂଚନା ଅନୁସାରେ ଚାଷୀଙ୍କ ଦିଲ୍ଲୀ ଚାଲ ଆନ୍ଦୋଳନ ଆଜି ତୃତୀୟ ଦିନ। ଦିଲ୍ଲୀ ଅଟାରୀ ଓ ହରିୟାଣା ଶମ୍ଭୁ ସୀମାରେ ଶୀତ କାକରରୁ ଖାତିର ନକରି ଜଗି ରହିଛନ୍ତି ଚାଷୀ। ସେପଟେ ହରିୟାଣାରେ ଚାଷୀକୁ ଅଟକାଇବା ପାଇଁ ଲାଠିଚାର୍ଜ ସହ ଲୁହବୁହା ଗ୍ୟାସର ପ୍ରୟୋଗ ବି କରୁଛି ପୋଲିସ। ହରିୟାଣା ପୋଲିସ 7 ଲେୟାର ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଆଜି ପଞ୍ଜାବରେ 4 ଘଣ୍ଟା ରେଳ ରୋକ ଧାରଣା ଦେବାକୁ ଚାଷୀ ଚେତାବନୀ ଦେଇଛନ୍ତି। ସେପଟେ ଚାଷୀ ଆନ୍ଦୋଳନକୁ ଶେଷ କରିବା ପାଇଁ ଆଜି ତୃତୀୟ ବୈଠକ ବସିବ। ଚାଷୀ ନେତାଙ୍କ ସହ ଆଲୋଚନା କରିବେ 3 କେନ୍ଦ୍ରମନ୍ତ୍ରୀ। 7 ଦିନ ଭିତରେ କେନ୍ଦ୍ର ସରକାରଙ୍କ ଏହା ତୃତୀୟ ବୈଠକ। ଏହାରି ଭିତରେ ଚାଷୀ ନେତା ଶ୍ରବଣ ସିଂ କହିଛନ୍ତି, ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଧାରଣା ବନ୍ଦ ହେବ ନାହିଁ। ପରବର୍ତ୍ତୀ ଖବର, ଘରେ ଘରେ ବଢ଼ୁଛି ଥଣ୍ଡା ଜ୍ୱର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 2 ଗୁଣା ହେଲା ରୋଗୀଙ୍କ ସଂଖ୍ୟା। ସୂଚନା ଅନୁସାରେ ଘରେ ଘରେ ବଢ଼ୁଛି ଥଣ୍ଡା ଜ୍ୱର। ଏହି 3-4 ମାସ ହେଲା ଡାକ୍ତରଖାନାରେ ରୋଗୀଙ୍କ ଭିଡ଼ ଲାଗୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା 2 ଗୁଣା ହୋଇଛି। ଛୋଟରୁ ବଡ଼ ସମସ୍ତଙ୍କୁ ଥଣ୍ଡା କାଶ। କ୍ୟାପିଟାଲ ହସ୍ପିଟାଲର ଭିଡ଼ରେ ନଜରକୁ ଆସିଥିଲା ଏକ କୁନି ଝିଅ। ଗାୟତ୍ରୀ ଓଝା ଝିଅକୁ ଧରି ଡାକ୍ତରଖାନା ଆସିଥିଲେ। ଗତ 3 ମାସ ହେଲା ପିଲାଙ୍କୁ ଥଣ୍ଡା କାଶ ଛିଙ୍କ ହେଉଛି। ଡାକ୍ତରଙ୍କୁ ବାରମ୍ବାର ଦେଖାଯାଉଛନ୍ତି। ଔଷଧ ଖାଇବା ପରେ ବି କିଛି ସୁସ୍ଥ ହେବାର ପରେ ବି ଥଣ୍ଡା ହେଉଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଘନ କୁହୁଡ଼ି। ଅନେକ ଜିଲ୍ଲାରେ 10 ଡିଗ୍ରୀ ଉପରେ ରହିଛି ରାତି ତାପମାତ୍ରା। ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅନେକ ରାଜ୍ୟରେ ରାତି ତାପମାତ୍ରା 10 ଡିଗ୍ରୀ ଉପରେ ରହିଥିଲା ବେଳେ ଦିନ ତାପମାତ୍ରା 33 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେମିଳିଗୁଡ଼ା ବ୍ୟତୀତ ରାଜ୍ୟର ସମସ୍ତ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ଉପରେ ରହିଥିଲା ବେଳେ ଦିନ ତାପମାତ୍ରା ମଧ୍ୟ 11ଟି ସ୍ଥାନରେ 33 ଡିଗ୍ରୀ କିମ୍ବା ତା ଉପରେ ରହିଛି। ଭବାନୀପାଟଣା ଓ ଟିଟିଲାଗଡ଼ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱରରେ 19.9 ଏବଂ କଟକ 19.5 ଡିଗ୍ରୀ ରେକର୍ଡ ହୋଇଛି। ପାରଳାଖେମୁଣ୍ଡି, ମାଲକାନଗିରିରେ ଦିନରେ 34 ଡିଗ୍ରୀ ଲେଖାଏଁ, ଭୁବନେଶ୍ୱରରେ 33 ଡିଗ୍ରୀ ଏବଂ କଟକରେ 32.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ କଟକ ଓ ଭୁବନେଶ୍ୱରରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧା ଉପୁଜିଛି। ଶୁକ୍ରବାର ଉତ୍ତର ଓଡ଼ିଶା ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧରେ ହାଲକା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Bureau report, Jagrut Odia TV.